ବନଭୂମି ସମାଚାର ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ। ସମାଚାର ମୁଖ୍ୟାଂଶରେ ଜୀବନ ଜୀବିକା ଚିନ୍ତାରେ ହଦଗଡ଼ ଡ୍ୟାମ୍ ମତ୍ସ୍ୟଜୀବୀ। ଖାଉଟି ପାଇଁ ଡ୍ୟାମ୍ ମାଛ ଏବେ ସାତ ସପନ। ଏପରିକି ସତ୍ତା ହରାଇ ବସିଛି ହଦଗଡ଼ ମତ୍ସ୍ୟ ଖାଉଟି ସମବାୟ ସମିତି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହଦଗଡ଼ ଡ୍ୟାମ୍ ଜଳଭଣ୍ଡାର ଯେତିକି ମନୋହର, ତାର ନୀଳ ଜଳରାଶି ମଧ୍ୟ ସେତିକି ମନୋମୁଗ୍ଧକର। ପର୍ଯ୍ୟଟନ ଋତୁ ଆସିଲେ ପ୍ରତିଦିନ ଶହ ଶହ ପର୍ଯ୍ୟଟକଙ୍କ ଭିଡ଼ ଲାଗି ରହିଥାଏ ଏଠାରେ। ଦର୍ଶକମାନଙ୍କର ମନ ମୋହୁଥିବା ନୀଳ ଜଳରାଶି ମଧ୍ୟ ମତ୍ସ୍ୟଜୀବୀମାନଙ୍କର ଜୀବନରେଖା ପାଲଟିଥିଲା। ଦିନ ଥିଲା ହଦଗଡ଼ ଡ୍ୟାମ୍ ଉପରିଭାଗ ହସ୍ତୀ ଅଭୟାରଣ୍ୟ, ଦଲିକି, ପିତାନାଉ, ରତନମରା ଭଳି ଗାଁଗୁଡ଼ିକ ମଧ୍ୟରେ ରହୁଥିବା ଶହ ଶହ ସଂଖ୍ୟାର ଧୀବର ମତ୍ସ୍ୟଜୀବୀ ସାଳନ୍ଦୀ ଡ୍ୟାମ୍ରୁ ମାଛ ମାରି ଜୀବିକା ନିର୍ବାହ କରୁଥିଲେ। ଏପରିକି ଆଖପାଖ ଗାଁ ଗଣ୍ଡା ଖାଉଟିଙ୍କଠାରୁ ଆରମ୍ଭ କରି ସହରାଞ୍ଚଳର ହୋଟେଲ ବ୍ୟବସାୟୀ ମଧ୍ୟ ହଦଗଡ଼ ଡ୍ୟାମ୍ର ସୁସ୍ୱାଦୁ ମାଛ ପାଇଁ ଭିଡ଼ ଲଗାଉଥିଲେ ଏଠାରେ। ସମସ୍ତ ଖାଉଟିଙ୍କୁ ସୁଲଭ ମୂଲ୍ୟରେ ମାଛ ଯୋଗାଇ ଦେବା ସହିତ ଧୀବରମାନଙ୍କ ଜୀବନ ଜୀବିକାର ଆଶା ସଞ୍ଚାର କରିଥିବା ମତ୍ସ୍ୟ ଖାଉଟି ସମବାୟ ସମିତି ଏବେ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯାଇଛି। ଫଳରେ ହଦଗଡ଼ ଡ୍ୟାମ୍ ଜିରୋ ପଏଣ୍ଟରେ ଆଉ ସେମିତି ହୋଲି ଡଙ୍ଗା ଲାଗୁନାହିଁ କି ମାଛ ଆଉ ସେଭଳି ମିଳୁନାହିଁ। ଜିଲ୍ଲା ପ୍ରଶାସନ ଅବହେଳାରୁ ହଦଗଡ଼ ଡ୍ୟାମ୍ ମାଛ ସବୁ ଏବେ ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ହୋଟେଲ ଏବଂ ହାଟ ବଜାର ବେପାରୀଙ୍କୁ ଚୋରା ଚାଲାଣ ହେଉଛି। ଫଳତଃ ବହୁମୂଲ୍ୟ ରାଜସ୍ୱ ହାନି ସାଙ୍ଗକୁ ନିର୍ଭରଶୀଳ ଧୀବରମାନେ ଜୀବିକା ହରାଇ ବସିଛନ୍ତି।
Like, comment, and subscribe.